ଆକ୍ସନ ମୋଡରେ ମୈତ୍ରୀ ବିହାର ପୋଲିସ। ମୈତ୍ରୀ ବିହାର ଅଞ୍ଚଳରୁ 40 ଗ୍ରାମ ବ୍ରାଉନସୁଗର ସହିତ 4 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ମୈତ୍ରୀ ବିହାର ପୋଲିସ। ତାସହିତ ଗୋଟିଏ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। 4 ଅଭିଯୁକ୍ତ ହେଲେ ଭୁବନେଶ୍ୱର ସାଲିଆସାହିର ଚନ୍ଦନ ବେହୁରା, ଗଜପତି ଅଞ୍ଚଳର ଡି ରାଜା, ବରଗଡ଼ ଅଞ୍ଚଳର କିଶୋର ଲେଙ୍କା ଓ ଅନ୍ୟ ଜଣେ ହରବନ୍ଧୁ ପ୍ରଧାନ। ଭୁବନେଶ୍ୱରରେ ମେ ମାସ ପହିଲାରୁ ବର୍ତ୍ତମାନ ଯାଏ 18ଟି ବ୍ରାଉନସୁଗର କେସ୍ ରୁଜୁ ହେବା ସହିତ 42 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ 821 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିବା ବେଳେ 97,700 ଟଙ୍କା ଜବତ ହୋଇଛି। ତା ସହିତ ସେମାନଙ୍କ ନିକଟରୁ ତିନୋଟି ଚାରିଚକିଆ ଯାନ, ଗୋଟିଏ ତିନିଚକିଆ ଯାନ, ନଅଟି ଦୁଇଚକିଆ ଯାନ, 20ଟି ମୋବାଇଲ ଫୋନ୍ ଜବତ ହୋଇଛି।
ମୈତ୍ରୀ ବିହାର ଥାନା ଅଣ୍ଡରରେ ଗୋଟେ NDPS case detect ହେଇଛି। ଏଥିରେ 40 ଗ୍ରାମ ବ୍ରାଉନସୁଗର ସିଜ୍ ହେଇଛି ଆଉ ଚାର ଲୋକ ଏଥିରେ ଆରେଷ୍ଟ ହେଇଛନ୍ତି। ତାପରେ ଏଥିରେ ଗୋଟେ TVS scooty ମଧ୍ୟ ସିଜ୍ ହେଇଛି और କିଛି ମୋବାଇଲ ଫୋନ୍ ସିଜ୍ ହେଇଛି। ଏ କେସ୍ରେ ବହୁତ ପରିଶ୍ରମ, ଟିମ୍ ପରିଶ୍ରମ କଲା ପରେ forward linkages, backward linkages find out କଲା ପରେ ଚାର ଲୋକକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଥିଲା। ପ୍ଲେସ୍ ଅଫ୍ ଅକରେନ୍ସ ସାଲିଆ ସାହି ଏରିଆରେ ଏମାନେ ବିକ୍ରି କରିବାର ଚେଷ୍ଟା କରୁଥିଲେ। ଭୁବନେଶ୍ୱର UPD ପୋଲିସ 18ଟା ବ୍ରାଉନସୁଗର କେସେସ୍ ଡିଟେକ୍ଟ କରିଛି। ତା ଭିତରେ 42 ଲୋକ ଆଜି ପର୍ଯ୍ୟନ୍ତ ଇଏ ବର୍ଷେ ଆରେଷ୍ଟ ହେଇଛନ୍ତି और 821 ଗ୍ରାମ ବ୍ରାଉନସୁଗର ସିଜ୍ ହେଇଛି ବର୍ତ୍ତମାନ ସୁଦ୍ଧା, ଯାହାର ଭ୍ୟାଲ୍ୟୁ ପାଖାପାଖି 82 ଲାଖ ରହିବ। और ତିନିଟା ଫୋର୍ ହ୍ୱିଲର, ଗୋଟେ ଥ୍ରୀ ହ୍ୱିଲର, ନଅଟା ଟୁ ହ୍ୱିଲର और କିଛି ମୋବାଇଲ ଫୋନ୍ ସିଜ୍ ହେଇଛି।